ପବିତ୍ର ଶ୍ରୀରାମ ନବମୀ ଅବସରରେ ଶୁକ୍ରବାର ଜୟ ଶ୍ରୀରାମ ଧ୍ୱନିରେ ଜଗତସିଂହପୁର ସହର ଥରି ଉଠିଲା। ସେହିପରି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଶ୍ରୀରାମ ନବମୀ ପାଳିତ ହେବା ସହ ରାମ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଥିଲା। ବଜରଙ୍ଗ ଦଳ ପକ୍ଷରୁ ବିଶାଳ ଶୋଭାଯାତ୍ରା ପୁରୋହିତପୁର ଛକ ନିକଟରୁ ବାହାରି ଜଗତସିଂହପୁର ସହର ପରିକ୍ରମା କରୁଥିଲା। ଶୋଭାଯାତ୍ରାରେ ସଂଗଠନର ବହୁ କର୍ମକର୍ତ୍ତା, ବର୍ଷା ଯୁବବର୍ଗ ତଥା ରାମପ୍ରେମୀମାନେ ଯୋଗ ଦେଇଥିଲେ। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେଇ ଶାନ୍ତି ଓ ଭାଇଚାରାର ବାର୍ତ୍ତା ପ୍ରଦାନ କରିଥିଲେ। ଏହି ରାମନବମୀ ଉତ୍ସବରେ ବିଧାୟକ ଶ୍ରୀ ଦାସଙ୍କ ସମେତ ବଜରଙ୍ଗ ଦଳର ଜିଲ୍ଲା ସଭାପତି ଶ୍ୟାମସୁନ୍ଦର ସାହୁ, ସମାଜସେବୀ ଲିଙ୍ଗରାଜ ଲେଙ୍କା, ଜ୍ୟୋତିପ୍ରକାଶ ବାରିକ, ପ୍ରିୟାଂଶୁ ପରିଡ଼ା, ପ୍ରତୀକ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ସୁମନ କୁମାର ଦାସଙ୍କ ରିପୋର୍ଟ।
କଳ୍ପନା ମହାନ୍ତି, ସରପଞ୍ଚ, ଭାରତୀୟ ଜନତା ପାର୍ଟିର। ଆଜି ପବିତ୍ର ରାମନବମୀ, ଏହା ହିନ୍ଦୁମାନଙ୍କର ଏକ ପବିତ୍ର ଉତ୍ସବ। ତେଣୁ ସମସ୍ତ ହିନ୍ଦୁ ସମାଜ ଆକୁ ମହା ଆନନ୍ଦରେ ରାମନବମୀ ପାଳନ କରୁଛନ୍ତି। ମହା ସମାରୋହରେ ପିଲାମାନଙ୍କ ବହୁତ ଆନନ୍ଦ ଉତ୍ସାହ ସହକାରେ ପାଳନ।
ପ୍ରଭୁ ଶ୍ରୀରାମଙ୍କର ଶ୍ରୀରାମନବମୀ ଉତ୍ସବ ଅବସରରେ ଆଜି ଜଗତସିଂହପୁର ମୁଖ୍ୟ ରାସ୍ତାରେ ଆଜି ମୋର ଯୁବକ ସାଥୀମାନେ ଆଜି ଉତ୍ସାହର ସହିତ ମହାପ୍ରଭୁ ଶ୍ରୀରାମଙ୍କର ପ୍ରତିମୂର୍ତ୍ତି ନେଇକରି ରାଲି କରୁଛନ୍ତି। ଏ ପ୍ରଭୁ ଶ୍ରୀରାମ ହେଉଛନ୍ତି ଶାନ୍ତିର ପ୍ରତୀକ। ସେ ସଦା ସର୍ବଦା ଧୈର୍ଯ୍ୟ ଏବଂ ଶାନ୍ତିର ସହିତ ଭଲ ପାଆନ୍ତି ଏବଂ ଯେ ପର୍ଯ୍ୟନ୍ତ ଅସୁର ଶକ୍ତି ର ଉତ୍ଥାନ ହେଇନାହିଁ, ସେ ପର୍ଯ୍ୟନ୍ତ ତାଙ୍କର କୌଣସି, ଆପଣ ଦେଖିଥିବେ, ଅସ୍ତ୍ର ଉଠେଇ ନଥିଲେ। ଅସୁର ଶକ୍ତିର ବିନାଶ ପାଇଁ, ଧର୍ମର ପ୍ରତିଷ୍ଠା ପାଇଁ ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଆବଶ୍ୟକ ସ୍ଥଳରେ ପ୍ରଭୁ ଶ୍ରୀରାମ ଅସ୍ତ୍ର ଉଠେଇଥିଲେ। ତେଣୁ ଆଜିର ଦିନରେ ମୁଁ ଆଶା କରିବି, ଏ ଜଗତସିଂହପୁର ଜିଲ୍ଲା ଏବଂ ଆମ ନିର୍ବାଚନ ମଣ୍ଡଳୀ ଜଗତସିଂହପୁର ଶାନ୍ତିପ୍ରିୟ ଲୋକ, ସମସ୍ତେ ଧର୍ମ ବିଶ୍ୱାସୀ ଏବଂ ଆମର ଏ ବିଶ୍ୱାସରେ ଆମେ ସମସ୍ତେ ଏକତ୍ରିତ ହେଇକି ରହିଛେ, ଶାନ୍ତିର ସହିତ ରହୁଛେ। କିନ୍ତୁ କୌଣସି ଅସୁର ଶକ୍ତି ଯଦି କୌଣସି ପ୍ରକାର ସେଭଳି ଉତ୍ଥାପନ ହୁଏ ଅସୁର ଶକ୍ତିର, ତାର ବିନାଶ ପାଇଁ ସବୁବେଳେ ଆମ ଶ୍ରୀରାମ ପ୍ରତ୍ୟେକ ଘରେ ପୂଜା ପାଉଛନ୍ତି, ଗାଁ ଗହଳିରେ ପୂଜା ପାଉଛନ୍ତି। ଆଜି ପ୍ରତ୍ୟେକ ପ୍ରଭୁଙ୍କର ମନ୍ଦିରରେ ଶ୍ରୀରାମ ନବମୀ କାର୍ଯ୍ୟକ୍ରମ ପ୍ରାତଃରୁ ଆରମ୍ଭ ହୋଇସାରିଛି, ରାତି ଯାକ ଚାଲିବ। ଆଜି ଭକ୍ତମୟ ହେଇଛି ଜଗତସିଂହପୁର ମୁଖ୍ୟ ରାସ୍ତା।